ରାଜସ୍ଥାନ ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ରାତି ଅଧିଆ 109 ବିଧାୟକଙ୍କ ଦସ୍ତଖତ ନେଇ ସରକାର ପ୍ରତି ବିପଦ ନଥିବା କହିଲା କଂଗ୍ରେସ। ସେପଟେ ଆଜି କଂଗ୍ରେସ ବିଧାୟକ ଦଳ ବୈଠକ, ଜାରି ହେଲା ହ୍ୱିପ୍। ସିନ୍ଧିଆଙ୍କ ରାସ୍ତାରେ କି ସଚିନ? ନଡ୍ଡାଙ୍କ ସହ ଆଲୋଚନା ପରେ ଆଜି ପଦ୍ମ ପୋଖରୀକୁ ଡେଇଁ ପାରନ୍ତି ପାଇଲଟ। ବିଜେପି ନେତା ଜ୍ୟୋତିରାଦିତ୍ୟଙ୍କ ସହ ସାକ୍ଷାତ କରିଥିବା ସୂଚନା ପରେ କଳ୍ପନା ଜଳ୍ପନା। ମୟୂରଭଞ୍ଜ ରାଜମାତା ଶ୍ରୀମତୀ ଭାରତୀ ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓଙ୍କ ଦେହାନ୍ତ। 94 ବର୍ଷ ବୟସରେ ବେଲଗଡ଼ିଆ ରାଜପ୍ରସାଦରେ ଶେଷ ନିଶ୍ୱାସ ତ୍ୟାଗ। ନେପାଳ ନରେଶ ତ୍ରିଭୁବନ ବୀର ବିକ୍ରମ ଶାହାଙ୍କ ଝିଅ ଭାରତୀ ରାଜ୍ୟଲକ୍ଷ୍ମୀ। କୋଭିଡ ଟିକାକୁ ନେଇ ବଢୁଛି ଆଶା। ରୁଷରେ ପ୍ରଥମ କରୋନା ଭ୍ୟାକ୍ସିନ ଭାବେ ସଫଳ ହେଲା କ୍ଲିନିକାଲ ଟ୍ରାଏଲ୍। ଆସନ୍ତା ବୁଧବାରଠୁ ଡିସଚାର୍ଜ ହେବେ ଟିକା ନେଇଥିବା ସ୍ୱେଚ୍ଛାସେବୀ। କଟକରେ ହଟିଲା ସଟ୍ଡାଉନ୍। ଆସ ସକାଳ 5ରୁ ସନ୍ଧ୍ୟା 6 ଯାଏ ଖୋଲିବ ଦୋକାନ ବଜାର। 50%ରେ ଚାଲିବ ସରକାରୀ ଅଫିସ। ସେପଟେ ଆଜିଠୁ ମାଲକାନଗିରିରେ 7 ଦିନିଆ ଲକଡାଉନ୍। ଅବ୍ୟବସ୍ଥା ଘେରରେ ବରଗଡ଼ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ବିଦ୍ୟୁତ କାଟର ନାହିଁ ବିକଳ୍ପ ବ୍ୟବସ୍ଥା। ଅନ୍ଧାରରେ ହନ୍ତସନ୍ତ ରୋଗୀ ଓ ଡାକ୍ତର। ଅର୍ଥ ବ୍ୟୟବରାଦ ହେଉନଥିବା କାରଣ ଦର୍ଶାଇଲେ ସିଡିଏମ୍ଓ। ବଲିଉଡରେ ଆଉ ଏକ କଳାକାରଙ୍କ ମୃତ୍ୟୁ। ଆଖି ବୁଜିଲେ ଅଭିନେତ୍ରୀ ଦିବ୍ୟା ଚୋକ୍ସି। ଦେଢ଼ ବର୍ଷ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। ମୃତ୍ୟୁ ପୂର୍ବର ଇନ୍ଷ୍ଟା ଷ୍ଟୋରିକୁ ନେଇ ଶୋକାକୁଳ ବଲିଉଡଠୁ ଆରମ୍ଭ କରି ପ୍ରଶଂସକ। ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟେଷ୍ଟରେ ବାଜି ମାରିଲା କାରିବିଆନ୍ ଟିମ୍। ଘରୋଇ ଦଳକୁ 4 ୱିକେଟ୍ରେ ପରାସ୍ତ କରି 1-0 ସିରିଜ୍ ଆଗୁଆ। Shannon Gabriel man of the match. ଏବଂ ଚାଳଘରୁ ଅଣ୍ଡର 17 ଫିଫା ମହିଳା ବିଶ୍ୱକପ୍ ଖେଳିବା ଲକ୍ଷ୍ୟ। ଭାରତୀୟ ଦଳରେ ସାମିଲ ନେଇ ଆଶାବାଦୀ ସୁନ୍ଦରଗଡ଼ ଜିଲ୍ଲାର ମଞ୍ଜୁ ଗଞ୍ଜୁ। ଜୁଲାଇ 20ରୁ ଆରମ୍ଭ ହେବ ଭାରତୀୟ ଖେଳାଳିଙ୍କ ଚୟନ ଶିବିର। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।